ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ପାର୍ବତୀ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ପାର୍ବତୀ କିଚେନ୍ ଆଣ୍ଡ ଲାଇଫଷ୍ଟାଇଲ୍କୁ। ଆଜି ମୁଁ କ'ଣ ବନେଇବା ପାଇଁ ରଖିଛି ସାଙ୍ଗମାନେ ଦେଖନ୍ତୁ। ଆଜି ମୁଁ ବନେଇବି ବନ୍ଧାକୋବିର କୋପ୍ତା କରି, ମାନେ ବନ୍ଧାକୋବିରେ କୋପ୍ତା ବନେଇକି ତାକୁ ମୁଁ ତରକାରୀ କରିବି ଆଳୁ ଦେଇକି। ଆଉ କିପରି କରିବି ଦେଖନ୍ତୁ। ଏଇଟା ବନ୍ଧାକୋବିଟା ମୁଁ ନେଇଯାଇଛି ଗୋଟେ। ଏଟା ମୁଁ ପୁରା କରିବିନି, ଏଟାକୁ ମାନେ ଅଧା କରିବି, ଅଧା ବି ନାହିଁ, ଚାରି ଫାଳ କରିକି ଗୋଟେ ଫାଳଟା କରିବି। ଏଇଟା ବହୁତ ହେଇଯିବ ନହେଲେ। ହେଲା, ଏଇ ଯେଉଁ କୋପ୍ତା କରି ବନେଇବି, ଏଇ କୋପ୍ତା କରିଟା ଆପଣମାନେ ଭାତ ରୁଟି ସାଙ୍ଗରେ ଖାଇପାରିବେ। ହେଲା, ବହୁତ ଭଲ ଲାଗିବ। ତା ପାଇଁକି କ'ଣ କ'ଣ ସାମଗ୍ରୀ ରଖି ଦେଖନ୍ତୁ। ଏଇଟା ତ ଗୋଟେ ବନ୍ଧାକୋବି ଦେଖେଇଲି। ଆଳୁ ମୁଁ ଦୁଇଟା ବଡ଼ ବଡ଼ ନେଇଯାଇଛି। ବେସନ ଗୋଟେ ତାଟିଆ ରଖିଛି। ଏଠି ମୁଁ ରଖିଛି ଟିକେ ଗରମ ମସଲା, ଏଠି ରଖିଛି ଟିକେ ଚିକେନ୍ ମସଲା, ଏଠି ରଖିଛି ଲୁଣ, ହଳଦୀ ବି ଆବଶ୍ୟକ ଅଛି, ମୁଁ ଆଣିନି। ହଳଦୀ ତ ଲାଗିବ ହିଁ, ହଳଦୀ ଲୁଣ ତ ସବୁ ତରକାରୀର ମେନ୍। ହେଲା, ଏଠି ଦେଖନ୍ତୁ କ'ଣ ରଖିଛି ମୁଁ ମସଲାରେ ଗୋଟେ ବାଟିବା ପାଇଁ ରଖିଛି। ଏଠି ଧଣିଆ ଗୋଟେ ଚାମଚ ନେଇଛି, ଜିରା ଗୋଟେ ଚାମଚ ନେଇଛି। ଏଇ ଦୁଇଟା ଧଣିଆ ଜିରା ପ୍ଲସ୍ ମୁଁ ଏଠି ରଖିଛି ପିଆଜ ଗୋଟେ ବଡ଼ଟେ ନେଇଛି, ରସୁଣ ଗୋଟେ ନେଇଛି, ଅଦା ମୁଁ ନେଇଛି ଟିକେ, ଆଉ ଏଠି ରଖି କାଜୁ 6-7ଟା ରଖିଛି, ଆଉ କଞ୍ଚା ଲଙ୍କା 4ଟା ନେଇଛି। ରାଗ ଯେମିତି ଆପଣ ଖାଇବେ ସେମିତି ନେବେ। ମୁଁ କମ୍ ରାଗ କରିବି, ତେଣୁକରି କମ୍ ଲଙ୍କା ନେଇଛି। ଆପଣ ଯଦି ଅଧିକ ଟିକେ ରାଗ ଖାଇବେ ତାହେଲେ ଅଧିକ ଲଙ୍କା ନେଇପାରିବେ। ଆଉ ଏବେ ଆମେ ଚାଲନ୍ତୁ ଏଇ ବନ୍ଧାକୋବିଟାକୁ କାଟିକି ଆଗ ଆମେ କଦ୍ଦୁକସ କରିବା। ଏଇ ଦେଖନ୍ତୁ, ଏଠି ମୁଁ ବନ୍ଧାକୋବିଟାକୁ କରିଦେଇଛି, ଦୁଇ ଫାଳ କରିଦେଇଛି। ଆଉ ଗୋଟେ ଫାଳକୁ ମୁଁ ଏଠି ଆଉ ଦୁଇ ଫାଳ କରିଦେଇଛି। ହେଲା, ଏଇ ଗୋଟେ ଫାଳ ନେଇକି ଆକୁ ଆମେ କଦ୍ଦୁକସ କରିବା। କଦ୍ଦୁକସ କରିକି ଗୋଟେ ଜାଗାରେ ଭଲ ଭାବରେ ଧୋଇଦେବା। ତାପରେ ଲୁଣ ଗୋଳେଇକି କିଛି ସମୟ ଛାଡ଼ିଦେବା। ତାପରେ ତାକୁ ଚିପୁଡ଼ିକି ବାହାର କରିକି ତା ଦେହରେ ବେସନ ଗୋଳେଇବା। କାରଣ ଲୁଣ ଗୋଳେଇକି ଆକୁ ଯେତେବେଳେ ଆମେ ଛାଡ଼ିଦେବା, ୟା ଦେହରୁ ବହୁତ ପାଣି ବାହାରିବ। ହେଲା, ତାକୁ ଚିପୁଡ଼ିକି ବାହାର କଲା ପରେ ଆମେ ବେସନ ଗୋଳେଇକି କରିବା। ଏଇ ଦେଖନ୍ତୁ, ମୁଁ ଫାଳେ କୋବିକୁ ପୁରା କଦ୍ଦୁକସ କରିଦେଲି। ହେଲା, ଦେଖିଲେ କେତେ ସୁନ୍ଦର ପୁରା ଚୁନା ଚୁନା ପୁରା ହେଇଯାଇଛି। ବେଶୀ ନାହିଁ ଚୁନା, ଲମ୍ବା ଲମ୍ବା ହେଇକି ବଢ଼ିଆ ହେଇଛି। ଏଇଟାକୁ ଏବେ ଆମେ, ମୁଁ ଏଠି ପାଣି ରଖିଛି, ଏଇ ପାଣିରେ ଧୋଇଦେବା। କାରଣ ପରିବାଟା ନ ଧୋଇଲେ କେମିତି ରାନ୍ଧିବା? ଆଗ ତ ମାନେ ହାଇଜେନିକ୍ର ଚିନ୍ତା କରିବା ନା, ଆଗ ଭଲ ଭାବେ ପରିଷ୍କାର କରି ଧୋଇବା। ପରିବାରେ ଆଉ ମାନେ ମାର୍କେଟରୁ ଆସୁଛି, କେତେ ମାନେ ଲୋକଙ୍କ ହାତ ଲାଗୁଛି, ଧୂଳି ବାଲି ଗାଡ଼ି ଘୋଡ଼ା ସବୁ ଯାଉଛି ସେଇଥିରେ। ତାପରେ ଦ୍ୱିତୀୟରେ ସେମାନେ ଆହୁରି କେତେ କ'ଣ କଲର୍ ଫଲର୍ ଦେଇକି, ମେଡ଼ିସିନ ହେରିକା ଦେଇକି ରଖୁଛନ୍ତି ଏ ପରିବାପତ୍ର ସବୁ। ଭଲ ଭାବରେ ଆଗ ପାଣିରେ ତାକୁ ଧୋଇବେ, ତାପରେ ଯାଇକି ରୋଷେଇ କରିବେ, ଯେକୌଣସି ପରିବା ହଉ, ଯାହା ବି ହଉ। ହେଇ ଦେଖନ୍ତୁ, ଏଠି ମୁଁ ପାଣି ପୂରେଇକି ପୁରା ଭଲ ଭାବରେ ଚକଡ଼ିକି ଧୋଇଦେଲି। ଆକୁ ଏବେ ମୁଁ କ'ଣ କରିବି ନା, ଚିପୁଡ଼ିକିନା ଗୋଟେ ଜାଗାକୁ କାଢ଼ିଦେବି। ଏଇଟା ଏଇଠି କାଢ଼ିଦେବା। ହେଇ ଦେଖନ୍ତୁ, ଏଠି ମୁଁ ଧୋଇକି ବାହାର କରିଦେଲି। ଏବେ ଏଇଥିରେ ଏଇ କଂସାରେ ପୂରେଇକି ଏଟାକୁ ଆମେ ଲୁଣ ଗୋଳେଇକି କିଛି ସମୟ ରଖିଦେଲେ ବହୁତ ଏଥିରୁ ପାଣି ବାହାରିବ। ହେଲା, ଏଥିରୁ ଏମିତି ରଖିଦେଲେ ବହୁତ ପାଣି ବାହାରିବ। ତାପରେ ଆମେ ତାକୁ ଚିପୁଡ଼ିକି ବାହାର କରିକି ତାପରେ ଆମେ ଇଏ ଗୋଳେଇବା, ବେସନ ଗୋଳେଇବା। ଏଇ ଦେଖନ୍ତୁ, ଏଇଠି ମୁଁ ଲୁଣ ରଖିଥିଲି। ଏତିକି ଲୁଣ ନେଇକି ଏଥିରେ ଭଲ ଭାବରେ ଗୋଳେଇ ଦେବା। ପୁରା ଭଲ କରି ଚକଡ଼ିକିରି ଗୋଳେଇ ଦେବେ କୋବିଟାକୁ। ସବୁଆଡ଼େ ଯେମିତି ତା'ର ଲୁଣଟା ପାଇବ, ତାହେଲେ ସେଥିରୁ ସେ ବହୁତ ପାଣି ବାହାରିବ।
ଏବେ ଆମେ ଏଇ ଥାଳିଆଟା ଘୋଡ଼େଇକି ରଖିଦେବା। ତାପରେ ଏ ଆଳୁ ଆଉ ମସଲା ଗୁଡ଼ିକ କାଟିକିନା ତାକୁ ଆମେ ପେଷ୍ଟ କରିବା। ଅଦା, ରସୁଣ, ପିଆଜ, କଞ୍ଚା ଲଙ୍କାକୁ କାଟିବା। ତାପରେ ଆମେ ପେଷ୍ଟ ଗୋଟେ ମସଲାର ଗୋଟେ ପେଷ୍ଟ ବନେଇବା। ଆଗ ଆଳୁଟାକୁ କାଟିଦେବା, ଆସନ୍ତୁ। ଏ ଦେଖନ୍ତୁ, କିଛି ସମୟ ପରେ ଆମେ ଏ କୋବିଟାକୁ ଚିପୁଡ଼ିକି ଆଉ ଗୋଟେ ଜାଗାକୁ ବାହାର କରିବା। ଦେଖନ୍ତୁ କେତେ ପାଣି ବାହାରିଲାଣି, କେତେ ମଉଳି ଯାଇଛି ଦେଖୁଛନ୍ତି। କିଛି ସମୟ ଲୁଣ ଗୋଳେଇକି ଏଇଟା ରଖିଦେବେ, ଆଉ ଯେତେ ସମୟ ଗୋଳେଇକି ରଖିବେ ସେତେ ବଢ଼ିଆ। ଆମେ ଏବେ ଗୋଟେ ଜାଗାକୁ ଆକୁ ଚିପୁଡ଼ିକି ବାହାର କରିଦେବା। ଏମିତି ଟିକେ ଟିକେ ଧରିବେ ହାତରେ, ପୁରା ଯେତେ ଶକ୍ତି ଅଛି ସେତେ ଶକ୍ତି ଲଗେଇକି ପୁରା ଚିପୁଡ଼ିବେ। ଦେଖନ୍ତୁ, ଟିକେ ଟିକେ ଧରିକି ଚିପୁଡ଼ିବେ, ସୁବିଧା ହେବ। ଏଥିରେ ଟିକେ ଲୁଣ ଗୋଳେଇକି ଛାଡ଼ି ଦେଇଥିଲେ ନା ଆମେ, ସେଥିପାଇଁ ସେ ଟିକେ ମଉଳି ହେଇଛି। କେତେ ଦେଖାଯାଉଥିଲା, ଅଳ୍ପ ଦେଖାଯାଉଛି। ଦେଖିଲେ, ଏହିପରି ଭାବରେ ସବୁ ଯାକ ଚିପୁଡ଼ିକି ବାହାର କରିଦେବା। ଦେଖନ୍ତୁ, କୋବିରେ ଲୁଣ ଗୋଳେଇକି ରଖିଥିଲେ ଆମେ, ଚିପୁଡ଼ିଲି, କେତେ ପାଣି ବାହାରିଲା ଦେଖିଲେ। ସେ ପାଣିଟା ଫୋପାଡ଼ି ଦେଲି। ଏବେ ଏଇ କୋବି ଗୁଡ଼ା ଏଥିରେ ବାହାର କରିକି ଆମେ ବେସନ ପକେଇକି ଆଉ ଟିକେ ଲୁଣ ପକେଇ ତାକୁ ଆମେ ଗୋଳେଇବା। ଏ ଦେଖନ୍ତୁ, ବେସନ ପକେଇଦେଲେ, ଟିକେ ଲୁଣ ପକେଇବା। ଟିକେ ଲୁଣ ପକେଇକି କୋବିକୁ ରଖିଥିଲେ ନା, ସେଥିପାଇଁ ଆଉ ଟିକେ ଅଳ୍ପ ଟିକେ ଲୁଣ ପକେଇବା। ଏବେ ଆମେ ୟାକୁ ଭଲ ଭାବରେ ଗୋଳେଇବା। ଆଗ ଆମେ ୟାକୁ ପୁରା ଚକଟି ଚକଟି ଗୋଳେଇବା, ସେ କେତିକି ମାନେ ଗୋଳୁଛି, ମାନେ ହେଉଛି କି ନାହିଁ ଗୋଳା, ତାପରେ ପାଣି ପକେଇବା। ଏବେ ପାଣି ଯଦି ପକେଇବେ ବହୁତ ପାଣିଆ ହେଇଯିବ। ଏଇ ଦେଖନ୍ତୁ, କୋବିରୁ ବହୁତ ପାଣି ବାହାରେ। ତାପରେ ମୁଁ ଲୁଣ ଗୋଳେଇକି ଚିପୁଡ଼ିଲି, ଦେଖିଲେ କେତେ ପାଣି ବାହାରିଲା। ଆମେ ଟିକେ ଏବେ ଏଥିରେ ଆଉ ପାଣି ପକାଇବା ଦରକାର ନାହିଁ। ଆମେ ଏବେ ଏଥିରେ ଟିକେ ବେକିଂ ସୋଡ଼ା ପକାଇବା। ବେକିଂ ସୋଡ଼ା ହଉ, ଖାଇବା ସୋଡ଼ା ହଉ, ପକାଇବେ। ଯେତେ ଚକଡ଼ିବେ ସେ ସେତେ ମାନେ ନରମ ହେବ। କୋବି ଆଉ ବେସନ ଆଉ ଲୁଣ। ଏବେ ଟିକେ ବେକିଂ ସୋଡ଼ା ଦେବା। ଏ ଦେଖନ୍ତୁ, ବେକିଂ ସୋଡ଼ା ରଖିଥିଲି, ଟିକେ ପକାଇଦେବା। ତାପରେ ତାକୁ ଆମେ ଭଲ ଭାବରେ ଚକଡ଼ିବା। ପୁରା ଭଲ ଭାବରେ ସବୁଆଡ଼େ ମିଶାଇଦେବା, ଯେମିତି କୋବି ଆଉ ବେସନ, ସୋଡ଼ା, ଲୁଣ ସବୁ ଭଲ ଭାବରେ ମିଶିଯିବ। ଦେଖନ୍ତୁ, ହେଇଗଲା। ଏବେ ଆମେ ଆକୁ ଗୋଲ ଗୋଲ କରି ଛାଣିବା। ଏଇ ଦେଖନ୍ତୁ, ମୁଁ ତେଲ ବସେଇ ଦେଇଛି। ତେଲ ଟିକେ ଅଳ୍ପ ଗରମ ହେଇ ଆସିଛି, ସେତିକି ବେଳେ ଆପଣ ଆକୁ ଏମିତି ଗୋଟେ ଗୋଟେ ଛାଡ଼ିଦେବେ।
ଏ ଦେଖନ୍ତୁ, ମୋର କୋପ୍ତା ଗୁଡ଼ିକ ସବୁ ହେଇଯାଇଛି। ଏବେ ମୁଁ ଏଇଟା ବାହାର କରୁଛି ଲାଷ୍ଟ ହେଲା। ତାପରେ ଆମେ ଗରମ ତେଲରେ ଆଳୁଟାକୁ ଟିକେ ଛାଣିଦେବା। ଏଥିରେ ଆମେ ଏବେ ଆଳୁ ପକାଇବା। ଆଳୁଟାକୁ ଟିକେ ଟିକେ ଲାଲ କରି ବାହାର କରିଦେବା। ଏଇ ଦେଖନ୍ତୁ, ଏବେ ଦେଖନ୍ତୁ କୋପ୍ତା ଗୁଡ଼ିକ କେତେ ଗୋଲ ଗୋଲ ହେଇଛି ଦେଖନ୍ତୁ। ଏ ଦେଖନ୍ତୁ, ମୋର ଆଳୁ ଗୁଡ଼ାକ ଲାଲ ହେଇଗଲାଣି, ତାକୁ ଏବେ ବାହାର କରିଦେବା। ଆଳୁ ଗୁଡ଼ିକ ବାହାର କଲା ପରେ ଆମେ ତା ଦେହରେ ମସଲା ପକାଇ ଜାରିବା, ମାନେ ଟମାଟରଟାକୁ ଆଗ ଜାରିବା, ତାପରେ ମସଲା ପକାଇବା। ଏଠି କଡ଼େଇ ବସେଇ ଦେଇକି ତେଲ ପକାଇଦେଲି। ତେଲରେ ଟିକେ ତେଲ ପକାଇକି ତା ଦେହରେ ଟିକେ ପଞ୍ଚୁ ଫୁଟଣ ପକାଇଲି। ପଞ୍ଚୁ ଫୁଟଣଟା ଫୁଟିଲା ପରେ ଏ ଦେଖନ୍ତୁ, ଏଥିରେ ଆମେ କାଟିକି ରଖିଥିବା ଟମାଟରକୁ ପକାଇଦେବା। ଏଥିରେ ଆମେ ଟିକେ ଆବଶ୍ୟକ ଅନୁଯାୟୀ ଲୁଣ ପକାଇଦେବା। ଯେତିକି ଦରକାର ଏବେ ତରକାରୀ ପାଇଁ ଆମେ ସେତିକି ଲୁଣ ଦେବା। ଆଉ ଲୁଣ ଦେବାକୁ ପଡ଼ିବନି, ଏଇ ଟମାଟରରେ ପକାଇଦେଲେ ଟମାଟରଟା ଜାରି ହେବ ବୋଲି। ତାପରେ ଆମେ ସେଥିରେ ହଳଦୀ ପକାଇଦେବା। ତାକୁ ଏବେ ଆମେ ଚଲେଇଦେବା। ଲୁଣ ପକାଇବା ଦ୍ୱାରା ଟମାଟରଟା ଶୀଘ୍ର ଜାରି ହେଇଗଲା, ନହେଲେ ପୁରା ହାର୍ଡ଼ ହାର୍ଡ଼ ଲାଗୁଛି ଟମାଟର, ଜମା ମାନେ ସିଝୁନି, ବୁଝିଲେ। ଲୁଣ ପକାଇକି ଆପଣ ଏମିତି ତେଲରେ ଯଦି ତାକୁ ଜାରିବେ, ସେ ଶୀଘ୍ର ନରମ ହେଇଯିବ। ସେଇ ଦେଖନ୍ତୁ, ପୁରା ନରମ ହେଇଗଲା। ଏବେ ଆମେ ଏଥିରେ ବାକି ମସଲା ଯେଉଁ ରଖିଥିଲି ସବୁ, ହେଇ ଦେଖନ୍ତୁ, ଏଠି ମୁଁ ଗରମ ମସଲା ରଖିଥିଲି, ତାକୁ ପକାଇଦେବା। ଏଠି ମୁଁ ଟିକେ ଚିକେନ୍ ମସଲା ରଖିଛି, ତାକୁ ବି ପକାଇଦେବା। କସ୍ତୁରୀ ମେଥି ରଖିଥିଲି, ତାକୁ ପକାଇଦେବା। ଏଠି କାଶ୍ମୀର ଲଙ୍କା ଗୁଣ୍ଡ ରଖିଥିଲି, ତାକୁ ବି ପକାଇଦେବା। ପକାଇକି ସବୁ ଚଲେଇବା। ତେଲରେ ଭାଜି ହେଇଗଲେ ଆମେ ଯେଉଁ କାଜୁ, ଅଦା, ରସୁଣ, ପିଆଜ, କଞ୍ଚା ଲଙ୍କା, ଜିରା, ଧଣିଆ ପକାଇଥିଲେ, ସେଇଟାକୁ ଆମେ ଢାଳିଦେବା। ତାକୁ ଆମେ ଏବେ ଚଲେଇବା। ତେଲ ଛାଡ଼ିଲେ ମସଲାରୁ ଆମେ ପାଣି ଦେବା।
ଦେଖନ୍ତୁ, ଏବେ ଆମେ ଏଟା ପାଣି ଦେଇଦେଲେ। ଏବେ ଆମେ ୟାକୁ ଘୋଡ଼େଇ ଦେବା। ଦେଖିବା ଘୋଡ଼ଣୀ କାଢ଼ିକି ଫୁଟିଲାଣି କି ନାହିଁ। ହଁ, ଆମର ଏଟା ଫୁଟିଲାଣି। ଏବେ ଆମେ ଏ ଆଳୁ ଆଉ କୋପ୍ତାକୁ ପକାଇଦେବା। ତାକୁ ଟିକେ ଭଲ ଭାବରେ ଆମେ ଏମିତି ଗୋଳେଇ ଦେବା। ତାପରେ ତାକୁ ଫୁଟିବା ପାଇଁକି ଆଉ ଟିକେ ଘୋଡ଼େଇ ଦେବା। ଏଇ ଦେଖନ୍ତୁ, ଆମର କୋପ୍ତା କରି ପୁରା ରେଡ଼ି ହେଇଗଲା। ଆଳୁ ଗୁଡ଼ିକ ବି ବଢ଼ିଆ ଭାବରେ ସିଝି ଯାଇଛି। ଏଇ ଦେଖନ୍ତୁ, ମୁଁ ଗୋଟେ ଦେଖୁଥିଲି, ଆଳୁ ସିଝି ଯାଇଛି। କେମିତି ଲାଗୁଛି ଆପଣଙ୍କୁ କୁହନ୍ତୁ। ଏହିପରି ଭାବରେ ଆପଣମାନେ କୋବି କୋପ୍ତା କରି ବନାନ୍ତୁ। ରୁଟି ହେଉ କି ଭାତ ହେଉ, ଯାହା ସାଙ୍ଗରେ ବି ଖାଇବେ, ଖାଇବାକୁ ବହୁତ ସ୍ୱାଦିଷ୍ଟ, ବହୁତ ସୁନ୍ଦର ଲାଗେ ଆଉ ବହୁତ ସୁନ୍ଦର, ମାନେ ଛୁଆମାନେ ବି ଖାଇବାକୁ ପାଇଁ ଭଲ ପାଆନ୍ତି, ସମସ୍ତଙ୍କର ପସନ୍ଦ। ଏହିପରି ଭାବରେ ବନାନ୍ତୁ, ଖାଆନ୍ତୁ ଏବଂ ମୋତେ ମୋ କମେଣ୍ଟ ବକ୍ସରେ ଜଣାନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।